ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟି-୨୦ ସିରିଜ୍ ଜିତିବା ପରେ ଏବେ ବିଦେଶରେ ଲଢ଼ିବେ ଭାରତୀୟ ଖେଳାଳି। ଆଫ୍ରିକାର ଡର୍ବାନ ସହରରେ ଦଳ 3ଟି ଟି-୨୦, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଆଫ୍ରିକାର ଡର୍ବାନ ସହରରେ ପହଞ୍ଚି ସାରିଛନ୍ତି ଭାରତୀୟ ଖେଳାଳି। ଏନେଇ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ଓ ତାଙ୍କ ସାଥୀ ଋତୁରାଜ ଗାଏକୱାଡ଼ଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କୁହାଯାଉଛି, ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-୨୦ ସିରିଜ୍ରୁ ଭାରତ ଆରମ୍ଭ କରିବ ଅଭିଯାନ। ତେବେ ପ୍ରଥମ ଟି-୨୦ ଆସନ୍ତା 10 ତାରିଖରେ ଡର୍ବାନରେ ଖେଳାଯିବ ବୋଲି ସୂଚନା ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଘରୋଇ ମାଟିରେ ଦଳ ଅଷ୍ଟ୍ରେଲିଆକୁ ପରାଜୟ କରିଥିଲା। ତେଣୁ ଏହି ଦଳର ନେତୃତ୍ୱ ତାଙ୍କୁ ହିଁ ଦିଆଯାଇଛି। ଆସନ୍ତା 12 ତାରିଖରେ ଦ୍ୱିତୀୟ ଏବଂ 14 ତାରିଖରେ ତୃତୀୟ ଟି-୨୦ ଶେଷ ହେବା ପରେ 17 ତାରିଖକୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହାପରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ ସିରିଜ୍ରେ ଦଳ ସହିତ ଯୋଗଦେବାର ସୂଚନା ରହିଛି। Bureau report, Odisha sports.